ବିଦେଶରେ ଉଚ୍ଚ ଦରମା ଚାକିରି ଦେବାର ପ୍ରଲୋଭନ ଦେଖାଇ ନାଗପୁରର ଜଣେ 28 ବର୍ଷୀୟ ଯୁବତୀଙ୍କୁ ପର୍ତ୍ତୁଗାଲ ଚାଲାଣ କରାଯିବା ଏବଂ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପୁନେସ୍ଥିତ ୱିମାଇଗ୍ରେଟ୍ ନାମକ ଏକ ସଂସ୍ଥା ଯୁବତୀଙ୍କୁ ପର୍ତ୍ତୁଗାଲରେ କ୍ୟାସିୟର ଭାବେ ମାସିକ 1,50,000 ଟଙ୍କାର ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ ଭିସା ଓ ଅନ୍ୟାନ୍ୟ କାଗଜପତ୍ର ନାଁରେ ପ୍ରାୟ 11 ଲକ୍ଷ ଟଙ୍କା ଠକି ନେଇଥିଲେ। ଜୁଲାଇ ମାସରେ ଯୁବତୀ ଜଣକ ପର୍ତ୍ତୁଗାଲରେ ପହଞ୍ଚିବା ପରେ ଅଭିଯୁକ୍ତ ଏଜେଣ୍ଟମାନେ ତାଙ୍କ ପାସପୋର୍ଟ ଛଡ଼ାଇ ନେଇ ତାଙ୍କୁ 2 ଦିନ ପର୍ଯ୍ୟନ୍ତ ବନ୍ଦୀ କରି ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ମଦ ଦୋକାନ ମାଲିକଙ୍କୁ ବିକ୍ରି କରିଦିଆଯାଇଥିଲା, ଯେଉଁଠାରେ ତାଙ୍କୁ ବାଧ୍ୟତାମୂଳକ ଭାବେ କାମ କରାଯାଉଥିଲା ଏବଂ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। ପାସପୋର୍ଟ ଫେରସ୍ତ ମାଗିବାରୁ ସେମାନେ ଆହୁରି ଅଧିକ ଟଙ୍କା ଦାବି କରିଥିଲେ। ପ୍ରାୟ ମାସେ କାଳ ନିର୍ଯାତନା ସହିବା ପରେ ଯୁବତୀ ଜଣକ ସାହସ ଜୁଟାଇ ସେଠାରୁ ଖସି ଆସିଥିଲେ। ସେ ବସ୍ ଯୋଗେ ଲିସବନ ଏବଂ ପରେ ମାଡ୍ରିଡ ହୋଇ ଦୋହା ଦେଇ ଭାରତ ଫେରିବାକୁ ସକ୍ଷମ ହୋଇଥିଲେ। ଭାରତ ଫେରିବା ପରେ ମଧ୍ୟ ଠକମାନେ ତାଙ୍କୁ ମାଲ୍ଟାରେ ଚାକିରି କରାଇଦେବା ବାହାନାରେ ଆଉ 3 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ସେମାନେ ଯୁବତୀଙ୍କ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ପୁନେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ୱିମାଇଗ୍ରେଟ୍ର ପରିଚାଳକଙ୍କ ସହ 8 ଜଣଙ୍କ ବିରୋଧରେ ମାନବ ଚାଲାଣ, ଠକେଇ ଏବଂ ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି।